ବ୍ରହ୍ମପୁର ମହାନଗରର ଖଲିକୋଟ ମହାବିଦ୍ୟାଳୟ ନିକଟସ୍ଥ ଡାଇମଣ୍ଡ ଜୁବୁଲି ଟାଉନ ହଲ ଠାରେ ଶ୍ରୀବିବେକାନନ୍ଦ ଶିଶୁ ବିଦ୍ୟା ମନ୍ଦିରର ଶିଶୁ ଦିବସ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ପ୍ରଯୋଜକ ଶ୍ରୀଯୁକ୍ତ ବିକାଶ କିଶୋର ଦାସ, ଚେୟାରମ୍ୟାନ୍ ଶ୍ରୀଯୁକ୍ତ ମିହିର ତ୍ରିପାଠୀ ଏବଂ ପ୍ରେସିଡେଣ୍ଟ ଏ ପ୍ରଶାନ୍ତ ସେନାପତି, ଅନ୍ୟାନ୍ୟ ଗୁରୁମା ଗୁରୁଜୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଶ୍ରୀରାମଚରିତ ପରମହଂସଙ୍କ ଉପରେ ଛାତ୍ରଛାତ୍ରୀମାନେ ବକ୍ତୃତା ଦେଇଥିଲେ। ସାଂସ୍କୃତିକ ନୃତ୍ୟ ଛାତ୍ରଛାତ୍ରୀମାନେ ପରିବେଷଣ କରିଥିଲେ। ପରିଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ।
ଅପେକ୍ଷା କରିଥାଉ ଆଣ୍ଡ ସେଇ ଦିନଟି ପାଇଁ ଆମେ ପୁରା ଆଗରୁ ପ୍ଲାନିଂ ଥାଏ। ସରସ୍ୱତୀ ପୂଜାରେ ଯେମିତିକି ଘର ଘର ବୁଲିବାର ପରମ୍ପରା ସେସବୁ ହଜିଗଲାଣି ଧୀରେ ଧୀରେ। ପିଲାମାନେ ସତରେ କହିବାକୁ ଗଲେ ପିଲାମାନଙ୍କ ଭିତରେ ଉତ୍ସାହ ନାହିଁ। ମୋବାଇଲ ଯେବେଠୁ ଆସିଛି ପିଲାମାନଙ୍କ ଭିତରେ ଏକ୍ସାଇଟମେଣ୍ଟ ନାହିଁ। ଆଗେ ଦଶହରା, ଗଣେଶ ପୂଜାରେ ଗୋଟେ ଡ୍ରେସ୍ ହେଲେ ଏତେ ଖୁସି ଲାଗେ, ସପ୍ତାହେ 15 ଦିନ ଆଗରୁ ଆମେ ତାକୁ କିଣିକି ସାଉତିକି ରଖିଥିବୁ ଏବଂ ସେଇ ଦିନ ଆସିଲେ ପିନ୍ଧିବା ପାଇଁ, କିନ୍ତୁ ସେ ଏକ୍ସାଇଟମେଣ୍ଟ।
1836 ଖ୍ରୀଷ୍ଟାବ୍ଦରେ ଫେବୃଆରୀ 18 ତାରିଖରେ ପ୍ରଭୁ ଶ୍ରୀ ରାମକୃଷ୍ଣ ଏକ କ୍ଷତ୍ରିୟ ବ୍ରାହ୍ମଣ ପରିବାର ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ସୁଧୀରାମ ଚଟ୍ଟୋପାଧ୍ୟାୟ ଏବଂ ମାତା ଚନ୍ଦ୍ରମଣି ଦେବୀ ଥିଲେ। ପିଲାବେଳେ ସେ ଗଦାଧର ନାମରେ ପରିଚିତ ଥିଲେ। ତାଙ୍କର ପାଠପଢ଼ାରେ ମନ ଲାଗୁନଥିଲା। ସେ କେବଳ ଧର୍ମ, ଶାସ୍ତ୍ର, ପୁରାଣ, ରାମାୟଣରେ ଇତ୍ୟାଦିରେ ବ୍ୟସ୍ତ ରହୁଥିଲେ। ତାଙ୍କର ଏପରି ନୀତିକୁ ଦେଖି ତାଙ୍କ ବଡ଼ ଭାଇ ତାଙ୍କୁ କଲିକତାରେ ଛାଡ଼ି ଆସିଲେ। କିନ୍ତୁ ସେ କଲିକତାରେ ପାଠ ନ ପଢ଼ି ସେଥିରେ ଥିବା ଦକ୍ଷିଣେଶ୍ୱରୀ।
ଆଜିର ଏହି ସନ୍ଧ୍ୟାକାଳୀନ ପବିତ୍ର ଉତ୍ସବରେ ଉପସ୍ଥିତ ସମସ୍ତ ଶିଶୁଗଣଙ୍କୁ State Level Vivekananda Scholarship Examination Board ତରଫରୁ ଶିଶୁ ଦିବସର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ଶୁଭାଶିଷ, ଆଶୀର୍ବାଦ। ବିଗତ 7 ବର୍ଷ ଧରି ସାରା ରାଜ୍ୟରେ ବିଭିନ୍ନ ସହର ତଥା ଆଖପାଖ ସହର, ବିଭିନ୍ନ ଗ୍ରାମରୁ, କୋଣ ଅନୁକୋଣରୁ।
ବ୍ରହ୍ମପୁରରୁ ଆମ ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।